ଜୟ ଜଗନ୍ନାଥ। ଆଜି OSSC, Odisha staff selection commissioner junior assistant GA and PG department ପାଇଁ ଫାର୍ଷ୍ଟ ଡେର ଏକ୍ଜାମ୍ ସରିଯାଇଛି। ତେବେ ଆଜି ସିଫ୍ଟ 9:30ରୁ ଏଣ୍ଟ୍ରି କ୍ଲୋଜ୍ ଥିଲା। 10ରୁ 11:30 ଯାଏଁ ଯେଉଁ ଏକ୍ଜାମ୍ ଥିଲା, ତା ବିଷୟରେ କିଛି ଇନଫର୍ମେସନ୍ ଆଶା କରେ ଆପଣମାନଙ୍କର କାଲି ପାଇଁ ହେଲ୍ପ କରିବ। ଆପଣମାନେ ଜାଣିଛନ୍ତି, କିଛି ଦିନ ତଳେ ନୋଟିସ୍ ଆସିଥିଲା ଯେ 28/3/2021 ପରଠାରୁ ଯେତେ ସବୁ ଏକ୍ଜାମ୍ OSSC conduct କରାଇବ, ସେଗୁଡ଼ିକ ସବୁ ଅନଲାଇନ୍ ବେସ୍ଡ ହେବ। ତା ପାଇଁ ନର୍ମାଲାଇଜେସନ୍ ପ୍ରୋସିଜର୍ ମଧ୍ୟ କିଛି ଅପଡ଼େଟ୍ ରହିଥିଲା ୱେବସାଇଟ୍ରେ, ଆପଣମାନେ ଦେଖିଥିବେ। ପରେ ପରେ ଇନଷ୍ଟ୍ରକ୍ସନ୍ ସମସ୍ତେ ଡାଉନଲୋଡ଼୍ କରିସାରିଥିବେ ଆଡ଼ମିଟ୍ କାର୍ଡ଼, ସେଥିରେ ଇନଷ୍ଟ୍ରକ୍ସନ୍ ଲେଖା ଅଛି। ତେବେ ଆପଣ mask, passport size photograph, transparent bottle, pen ତ ନିହାତି ନେଇକି ଯିବେ ଆଉ valid ID proof, passport size photo ନେଇଯିବେ, ଭ୍ୟାଲିଡ଼ ID proof, ତା ସହିତ ଆପଣଙ୍କର ମାସ୍କ ନିହାତି। ତେବେ 90 ମିନିଟ୍ର ଏକ୍ଜାମ୍ ଡ୍ୟୁରେସନ୍ ରହିଛି, ମାନେ 10ରୁ 11:30 ଏକ୍ଜାମ୍ ଅଛି, ତ 9:30ରେ ଗେଟ୍ କ୍ଲୋଜ୍ ହେଉଛି। ଆପଣମାନେ ଚେଷ୍ଟା କରିବେ 9ଟା ସୁଦ୍ଧା ଏକ୍ଜାମ୍ ସେଣ୍ଟରରେ ପହଞ୍ଚିଯିବେ। ତେବେ ଆପଣମାନେ ସ୍ଲିପର୍ ସ୍ୟାଣ୍ଡେଲ୍ ପିନ୍ଧିଗଲେ ଚଳିବ। ଯଦି ସୁ ପିନ୍ଧିକି ଯାଉଛନ୍ତି, ସେମାନେ ବାହାରେ ରଖିଦେବେ। ତେବେ ସ୍ଲିପର୍ ଠିକ୍ ରହିବ ଆପଣମାନଙ୍କ ପାଇଁ। ତ ଆଡ଼ମିଟ୍ କାର୍ଡ଼ ସମସ୍ତେ ଡାଉନଲୋଡ଼୍ କରିସାରିଥିବେ। ତେବେ କିଛି ପିଲାଙ୍କ ପାଖକୁ ଏଭଳି ମେସେଜ୍ ଆସିଛି ଯେ ରିଭାଇଜ୍ ଆଡ଼ମିଟ୍ କାର୍ଡ଼। ତେବେ ଯେଉଁମାନେ ଆଗରୁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଛନ୍ତି, ଯଦି ତାଙ୍କୁ ଏଇଭଳି ମେସେଜ୍ ଆସୁଛି, ସେମାନେ କ'ଣ କରନ୍ତୁ, ପୁଣି ଥରେ ଯାଇକି ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁଠି ଡାଉନଲୋଡ଼୍ ହେଉଛି OSSC ସାଇଟ୍ରେ, ସେଠି ଡାଉନଲୋଡ଼୍ କରିନିଅନ୍ତୁ। ଚେକ୍ କରିନେବେ ଆପଣଙ୍କର ରୋଲ୍ ନମ୍ବର ଠିକ୍ ଅଛି ନା ନାହିଁ। କିଛି କିଛି ପିଲାଙ୍କର ରୋଲ୍ ନମ୍ବର ଚେଞ୍ଜ ରହୁଛି, ତ ରୋଲ୍ ନମ୍ବରଟା ଟିକେ ଚେକ୍ କରିନେବେ। ଦେନ୍ ଆଜି ଏକ୍ଜାମ୍ 90 ମିନିଟ୍ର ଥିଲା, 100 ମାର୍କର କୋଶ୍ଚିନ୍ ଥିଲା, ନେଗେଟିଭ୍ ମାର୍କ ରହୁଛି। ତ ୱେଟେଜ୍ ଥିଲା ଜେନେରାଲ୍ ଆୱାରନେସ୍ର 60 ମାର୍କ, ଓଡ଼ିଆ ଲାଙ୍ଗୁଏଜ୍ର 10, ଇଂଲିଶ ଲାଙ୍ଗୁଏଜ୍ର 10, ରିଜନିଂ 20 ମାର୍କସ୍ ଥିଲା। ମ୍ୟାଥମେଟିକ୍ସର କୌଣସି କୋଶ୍ଚିନ୍ ଆସିନାହିଁ। କେବଳ ଜେନେରାଲ୍ ଆୱାରନେସ୍ ୱେଟେଜ୍ ଅଧିକ ରହିଛି, ଓଡ଼ିଆ ଲାଙ୍ଗୁଏଜ୍ 10, ଇଂଲିଶ 10, ରିଜନିଂ 20। ଜେନେରାଲ୍ ନଲେଜରେ Indian polity, Indian history, Odisha, India geography, computer awareness, general science, current affairs, ecology, ecosystem ମଧ୍ୟ କିଛି କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ଓଡ଼ିଆ ଲାଙ୍ଗୁଏଜ୍ରେ ବିଶେଷ୍ୟ ଚିହ୍ନିବାକୁ ଦେଇଥିଲା, ବିଶେଷଣ ଚିହ୍ନିବାକୁ ଦେଇଥିଲା ଏବଂ ସ୍ତ୍ରୀଲିଙ୍ଗ କରିବାକୁ ଦେଇଥିଲା। ସମ୍ରାଟ ଯେତିକି ମେମୋରି ବେସ୍ଡ ଜଣାପଡ଼େ, ସମ୍ରାଟ ପଡ଼ିଥିଲା। ଅନୁଚ୍ଛେଦରୁ ତିନୋଟି ପ୍ରଶ୍ନ ପଡ଼ିଥିଲା। ପରେ ପରେ ବିଭକ୍ତି କାରକ ବିଷୟରେ ପଚରାଯାଇଥିଲା କି ଏହି ଏହି ଶବ୍ଦ କେଉଁ କାରକ ବା ବିଭକ୍ତି, ଏଭଳି ପଚାରି ଯାଇଥିଲା। ଏବଂ ତତ୍ସମ ତଦ୍ଭବ ଦେଶଜ ବୈଦେଶିକ ଅପସନ୍ ଥିଲା, ଏହି ଶବ୍ଦଟି କେଉଁ ଶବ୍ଦ ଅଟେ ବୋଲି ପଚାରିଥିଲା। 10ଟି କୋଶ୍ଚିନ୍ ଥିଲା ଓଡ଼ିଆ ଲାଙ୍ଗୁଏଜ୍ରୁ। ପରେ ପରେ ଇଂଲିଶରେ ପାରାଗ୍ରାଫରୁ ତିନୋଟି କୋଶ୍ଚିନ୍, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଗୋଟିଏ, ସ୍ପଟ୍ ଦ ଏରରରେ ଗୋଟେ ପଡ଼ିଥିଲା, ସିନୋନିମ୍ସ ଇଣ୍ଡଲଜେଣ୍ଟ ଥିଲା, ଆଣ୍ଟୋନିମ୍ ରେଜ୍ ପଡ଼ିଥିଲା ଆଉ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ କ୍ରିଜ୍ ଥିଲା। ତା ସହିତ ପ୍ରିପୋଜିସନ୍ର ଗୋଟେ କୋଶ୍ଚିନ୍, ଆର୍ଟିକିଲ୍ ଲାଗିବ କି ଲାଗିବନି କି ଦ କି ଏ କି ଆନ୍ ପଡ଼ିବ, ସେଥିରୁ ଗୋଟିଏ କୋଶ୍ଚିନ୍ ଥିଲା। ରିଜନିଂରେ କୋଡ଼ିଂ ଡିକୋଡ଼ିଂ, ବ୍ଲଡ଼ ରିଲେସନ୍ରୁ ତିନିରୁ ଚାରିଟି ପ୍ରଶ୍ନ, କୋଡ଼ିଂ ଡିକୋଡ଼ିଂରୁ ତିନିରୁ ଚାରି, ଡିରେକ୍ସନ୍ରୁ ତିନୋଟି ପ୍ରଶ୍ନ, ନମ୍ବର ସିରିଜ୍ରୁ ମଧ୍ୟ ଦୁଇରୁ ତିନୋଟି ପ୍ରଶ୍ନ, ଅଡ୍ ୱାନ୍ ଆଉଟ୍ରୁ ଗୋଟିଏ ପ୍ରଶ୍ନ, ଏଭଳି ଭାବରେ 20 କୋଶ୍ଚିନ୍ ରିଜନିଂରୁ ଆସିଥିଲା। ତେବେ କିଛି ମେମୋରି ବେସ୍ଡ ଜିକେ କୋଶ୍ଚିନ୍, ଯାହା ଆପଣଙ୍କୁ କାଲି ପାଇଁ ପ୍ରେଡ଼ିକ୍ସନ୍ରେ ହେଲ୍ପ କରିବ। ତ ମିଲ୍କ ଅଫ୍ ମ୍ୟାଗ୍ନେସିଆ ସାଇନ୍ସରୁ ଆସିଥିଲା, ସାଇନ୍ସର ମେଣ୍ଡେଲିଭ୍ ପିରିୟଡ଼ ଟେବୁଲରୁ ଆସିଥିଲା। ତା ସହିତ 42nd amendment, 61st amendment, Indus ସିଟିର କାଲିବାଙ୍ଗନ କେଉଁ ଷ୍ଟେଟ୍ରେ ଅଛି, ଗଙ୍ଗା ରିଭର ଟ୍ରିବ୍ୟୁଟାରୀ ଅପସନ୍ ଆନ୍ସର୍ ୟମୁନା ଥିଲା। କନକରେଣ୍ଟ ଲିଷ୍ଟ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ କାହାଠୁ ବରୋ କରିଛି? ଅଷ୍ଟ୍ରେଲିଆ। ଆର୍ଟିକଲ୍ 15 ପଚାରିଥିଲା। ଦେନ୍ ଆର୍ଟିକଲ୍ 21 କି 20 ସାୟଦ ପଚାରିଥିଲା। ତେବେ ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି କେଉଁ କଣ୍ଟ୍ରିରୁ ବରୋ କରିଛି ଇଣ୍ଡିଆ? କିତାବ ଉଲ୍ ହିନ୍ଦ ଆଲବେରୁନି ଲେଖିଥିଲେ। ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ କ୍ୟାପିଟାଲ କେଉଁଠି ଥିଲା? ପାଟଳିପୁତ୍ର। ତା ସହିତ କରେଣ୍ଟ ଆଫେୟାର ମୈତ୍ରୀ ସେତୁ କେଉଁଠି ବନା ହେଇଛି? ତାପରେ ଆମର ସମିଟ୍ ବିଷୟରେ କିଛି କୋଶ୍ଚିନ୍ ଆସିଥିଲା, ଏସିଆନ୍ ଆଉ ଆୟୁର୍ବେଦିକ ସମିଟ୍, ଏଇଭଳି ଭାବରେ କିଛି କୋଶ୍ଚିନ୍ ଥିଲା। ଓଡ଼ିଶାର କୋଶ୍ଚିନ୍ ବହୁତ ଇଜି କୋଶ୍ଚିନ୍ ଦେଖିପାରୁଥିବେ। Total number of district in Odisha ପଡ଼ିଥିଲା ଆଉ ଓଡ଼ିଶାର ହାଏଷ୍ଟ ମାଉଣ୍ଟେନ୍ ପଡ଼ିଥିଲା, ଓଡ଼ିଶା କେଉଁ ପାର୍ଟରେ ଇଣ୍ଡିଆର ରହୁଛି, ଇଷ୍ଟର୍ଣ୍ଣ କୋଷ୍ଟାଲ ପଡ଼ିଥିଲା। ତା ସହିତ ସାଉଥ୍ ୱେଷ୍ଟ ମନସୁନ୍ର ପିରିୟଡ଼, କଳିଙ୍ଗ ୱାର୍ କେଉଁ ନଦୀ କୂଳରେ ହେଇଥିଲା, ଏଇଭଳି ଭାବରେ କୋଶ୍ଚିନ୍ ଆସିଥିଲା। ଆଶା କରେ ଆପଣମାନେ ୟାକୁ ବେସ୍ କରି କାଲି ପାଇଁ ପ୍ରିପେୟାର ହେଇପାରିବେ ଯେତିକି ବି ସମୟ ଅଛି। Thank you, wish all the best for tomorrow. Jay Jagannath.